ଦିଦିଙ୍କ ମୁହଁରେ ଶକ୍ତ ଚାପୁଡ଼ା। ୟୁପିରୁ ଆଳୁ ଆଣିଲେ ମୋହନ ସରକାର, ଆଳୁ ଦେବେନି ବୋଲି ମନା କରୁଥିଲେ ଦିଦି। ମାତ୍ର 3 ମାସ ନ ପୁରୁଣୁ ପୁଣି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ବାହାରିଛି ପୁରୁଣା ରୋଗ। ଓଡ଼ିଶାକୁ ଆଳୁ ଗାଡ଼ି ପ୍ରବେଶ ଉପରେ ଲଗାଇଛନ୍ତି କଟକଣା, ଆଉ ଯାହାକୁ ନେଇ ଅସନ୍ତୋଷ ଅଛନ୍ତି ଓଡ଼ିଶାବାସୀ। ତେବେ ଆଳୁ ବିନା ରୋଷେଇ ଘର ଖାଲି ଖାଲି ଲାଗୁଥିବା ବେଳେ ବଢ଼ୁଥିବା ଦର ଲୋକଙ୍କ ପକେଟକୁ ସିଧା ମାଡ଼ କରିଛି। ଯେଉଁଠି ପଚାରିବେ, ଯେମିତି ମାଗିବେ, ସବୁଠି 40 ଉପରେ। ଗୋଦାମରେ ବି ଆଉ ଷ୍ଟକ୍ ନାହିଁ ଆଳୁ। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସହରରେ ଆଳୁ ଦର 40ରୁ ଅଧିକ ରହିଛି। ଫଳରେ ପୁଣି ଥରେ ଓଡ଼ିଶାରେ ଆଳୁ ସଙ୍କଟ ଦେଖାଦେଇଛି। ଅନ୍ୟ ପକ୍ଷରେ ଓଡ଼ିଶାକୁ ୟୁପିରୁ ଆସୁଥିବା ଆଳୁ ଏବେ ଓଡ଼ିଶାବାସୀଙ୍କୁ କୁଆଡ଼େ ସ୍ୱାଦିଷ୍ଟ ଲାଗୁନି। ସେପଟେ ଉତ୍ତରପ୍ରଦେଶରୁ ଆସୁଥିବା ୩୦୦ ଟ୍ରକ୍ ଆଳୁ ଆଜି ଓଡ଼ିଶାରେ ପହଞ୍ଚିଛି। ହେଲେ ଯେଉଁ ଆଳୁ ଆସିଛି, ତାହା ପୁଣି ବଜାରରେ ବିକ୍ରି ହେଉଛି ଚଢ଼ା ଦରରେ, ଯାହା ମଧ୍ୟବିତ୍ତ ଜନସାଧାରଣଙ୍କୁ ଖୁବ୍ ବାଧୁଛି। ତେବେ ଏହାକୁ ନେଇ ଯୋଗାଣ ମନ୍ତ୍ରୀ କହିଛନ୍ତି, ଯେଉଁ ବ୍ୟବସାୟୀ ଚଢ଼ା ଦରରେ ଆଳୁ ବିକ୍ରି କରିବେ, ତାଙ୍କ ଉପରେ ଏନଫୋର୍ସମେଣ୍ଟ ଟିମ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସୂଚନା ଅନୁସାରେ ପଶ୍ଚିମବଙ୍ଗରେ ବର୍ତ୍ତମାନ 7 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଗଚ୍ଛିତ ଅଛି। ତାଙ୍କର ଚାହିଦା ଅତି ବେଶୀରେ 5 ଲକ୍ଷ ମେଟ୍ରିକ୍ ଟନ୍। ତେଣୁ ବାକି 2 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ସେମାନେ ଅନ୍ୟ ରାଜ୍ୟକୁ ଦେଇପାରିବେ। କିନ୍ତୁ ପଶ୍ଚିମବଙ୍ଗ ସରକାର ଅନୁମତି ଦେଉନଥିବାରୁ ବ୍ୟବସାୟୀ କ୍ଷତି ସହୁଛନ୍ତି। ସେଥିପାଇଁ ପଶ୍ଚିମବଙ୍ଗର ବ୍ୟବସାୟୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପଶ୍ଚିମବଙ୍ଗ ବ୍ୟବସାୟୀ ଓଡ଼ିଶାକୁ ଆଳୁ ପଠାଇବା ପାଇଁ ଚାହୁଁଛନ୍ତି, ହେଲେ ଦିଦିଙ୍କ ଡରରେ ଆଳୁ ପଠାଉନାହାନ୍ତି ବ୍ୟବସାୟୀ। ତେବେ କାହିଁକି ଏମିତି କରୁଛନ୍ତି ଦିଦି, ଏବେ ଚାଲନ୍ତୁ ଜାଣିବା। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଓ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନେ ନବୀନ ପଟ୍ଟନାୟକ ଦୁହିଁଙ୍କ ସମ୍ପର୍କ କ୍ଷୀର ନୀରଠୁ ବଳି। ଯାହା ନବୀନ କହିବେ ତାହା ମମତା କରିବେ, ଆଉ ଯାହା ନବୀନକୁ ପସନ୍ଦ ନୁହେଁ ତାହା ଦିଦି ବି ପଚାରିବେନି। ଏଇ ଯେମିତି ବିଜେପିର ବିଜୟକୁ ଦେଖି ନବୀନ ଔଷଧ ରାଗରେ ତାଟିଆ କାମୁଡ଼ୁଛନ୍ତି, ଠିକ୍ ସେମିତି ମମତା ବିଜେପି ସରକାରଙ୍କୁ ଦେଖିଲେ ଫଁ ଫଁ ହେଉଛନ୍ତି। ଲାଗୁଛି ଏଇ ରାଗ ଏବେ ସୁଝାଉଛନ୍ତି ଓଡ଼ିଶା ଉପରେ, ଆଉ ଦିଦି ରାଗ ସୁଝାଇବା ପାଇଁ ସାଥ ଦେଉଛନ୍ତି ନବୀନ ପଟ୍ଟନାୟକ। ତେବେ ଆଳୁ ରାଜନୀତି ଭିତରେ ଏବେ ଘାଣ୍ଟି ହେଉଛନ୍ତି ଓଡ଼ିଶାବାସୀ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।